ସଂକ୍ରାମକ ରୋଗ ବ୍ୟାପିବା ପୂର୍ବରୁ ଏହାର ଚିହ୍ନଟ ଏବଂ ସଠିକ୍ ଚିକିତ୍ସା ଉପରେ ଧ୍ୟାନ ଦେବା ଜରୁରୀ। ଏଥିପାଇଁ ଅଧିକ ଗବେଷଣା ସାଙ୍ଗକୁ ସଚେତନତାର ଆବଶ୍ୟକତା ରହିଛି। ଓଟିଭିକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏହା କହିଛନ୍ତି ଭୁବନେଶ୍ୱର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ନିର୍ଦ୍ଦେଶକ ପଦ୍ମଶ୍ରୀ ଅଜୟ କୁମାର ପରିଡ଼ା। ବର୍ତ୍ତମାନ ସ୍ଥିତିରେ ରାଜ୍ୟର ସ୍ୱାସ୍ଥ୍ୟ ସେବା, କୃଷି ଓ ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ସେ ମତ ରଖିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଥବିର ସାମଲ।
ଜଣେ ବିଶିଷ୍ଟ କୃଷି ବିଜ୍ଞାନୀ ତଥା ଭୁବନେଶ୍ୱର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ନିର୍ଦ୍ଦେଶକ ପଦ୍ମଶ୍ରୀ ଡକ୍ଟର ଅଜୟ କୁମାର ପରିଡ଼ା ହେଉଛନ୍ତି ଆଜି ଆମର ମୁଖ୍ୟ ଅତିଥି। ସ୍ୱାଗତ କରୁଛି ଶ୍ରୀଯୁକ୍ତ ପରିଡ଼ା। ପ୍ରଥମେ ଯେତେବେଳେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ କଥା ଆସେ, ସେତେବେଳେ ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଉଠେ, ଏହି ଅନୁଷ୍ଠାନର ଅବଦାନ କ'ଣ ଓଡ଼ିଶା ପ୍ରତି? ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ରୋଲ୍ କ'ଣ?
ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଅନୁଷ୍ଠାନ ଥିଲା। ତାପରେ 2003 ମସିହାରେ ତାକୁ ଭାରତ ସରକାରଙ୍କର ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ତାକୁ ଟେକ୍ ଓଭର କରିଥିଲେ। ଆମର ମେନ୍ ମ୍ୟାଣ୍ଡେଟ୍ ହେଉଛି ଯେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର କେମିତି ଲାଇଫ୍ ସାଇନ୍ସ ୟୁଜ୍ କରିବାକୁ, ଯେଉଁଥିରେ ଲୋକଙ୍କର human wellbeing, life science for human wellbeing, ସେଇଟା ହେଉଛି ମେଜର ଫୋକସ୍। ଆମର ବେସିକାଲି ଇନଷ୍ଟିଚ୍ୟୁଟ୍ଟା ସେଲ୍ ବାୟୋଲୋଜିର ଷ୍ଟଡି ଉପରେ କରାଯାଉଛି। ତେଣୁ ଆମର ଯେଉଁ ତିନିଟା ଫୋକସ୍ ଏରିଆ ଅଛି, ଗୋଟେ ହେଉଛି ଯେ ଯେଉଁ ମାନେ ସବୁଠାରୁ ଯେଉଁ ଭୟଙ୍କର ଡିଜିଜ୍ ହେଲା, ଯେଉଁଟା ମାନେ କ୍ୟାନ୍ସର ବାୟୋଲୋଜି ଗୋଟେ ଏରିଆ ଅଛି। ଦ୍ୱିତୀୟ ଏରିଆ ହେଉଛି ଇନଫେକ୍ସିୟସ୍ ଡିଜିଜ୍, ଯେଉଁଟାକି ଆପଣଙ୍କ ଡେଙ୍ଗୁ, ମ୍ୟାଲେରିଆ, ଚିକେନଗୁନିଆ ସେଗୁଡ଼ା ହେଲା। ତୃତୀୟଟା ହେଉଛି ପ୍ଲାଣ୍ଟ ଆଉ ଏଗ୍ରିକଲଚର ସାଇନ୍ସ। ଏଇଟା ମେନଲି ହେଉଛି ଗୋଟେ ରିସର୍ଚ୍ଚ ଅର୍ଗାନାଇଜେସନ୍, ଗୋଟେ ଗବେଷଣା ଅର୍ଗାନାଇଜେସନ୍। ତେଣୁ ସେ ଦୃଷ୍ଟିରୁ ବହୁତ ହ୍ୟୁମାନ୍ ରିସୋର୍ସ ହଉ, ଟେକ୍ନିକାଲ ରିସୋର୍ସ ହଉ, facility wise ILS is a one of the most
ଓଡ଼ିଶାରେ କ'ଣ ସାର୍ ତାର ଭୂମିକା କ'ଣ ରହିଛି ଏପର୍ଯ୍ୟନ୍ତ? ଗତ 10 ବର୍ଷ ଯଦି ଆପଣ ଦେଖିବେ, ବର୍ତ୍ତମାନ ସ୍ଥିତିକୁ ଦେଖିଲେ, ଆମେ ଯେକୌଣସି ରୋଗ କୁହନ୍ତୁ, ମ୍ୟାଲେରିଆ କୁହନ୍ତୁ, ଚିକେନଗୁନିଆ କୁହନ୍ତୁ, ଡେଙ୍ଗୁ କୁହନ୍ତୁ, ଆମେ ମୁକାବିଲା କରିବା ପାଇଁ, ନିୟନ୍ତ୍ରଣକୁ ଆଣିବା ପାଇଁ ସଫଳ ହେଇଛି ଏପର୍ଯ୍ୟନ୍ତ?
ନାଇଁ, ନିୟନ୍ତ୍ରଣ କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଅସୁବିଧା ହେଉଛି, ମେନ୍ ଅସୁବିଧା ହେଉଛି ଯେଉଁ ନୂଆ ନୂଆ ଷ୍ଟ୍ରେନ୍ ବାହାରୁଛନ୍ତି, ନୂଆ ନୂଆ ଯେଉଁ ପ୍ୟାଥୋଜେନ୍ ଡେଭଲପ, ଯେଉଁ ପ୍ୟାଥୋଜେନ୍ ଡାଇଭର୍ସିଟି ଯେଉଁଟା ହେଉଛି, ସେ ବିଷୟରେ ଆମର ବେଶୀ ଗବେଷଣା ହେଇନି। ତେଣୁ ଏବେ ଧରନ୍ତୁ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ହେଲା କିମ୍ବା RMRC ହେଲା କିମ୍ବା IIT ଏବେ ଆସିଗଲାଣି, no, All India Institute of Medical Science ଆସିଗଲାଣି। ଏବେ ଆମର ଗୋଟେ ଇଏ ହେଉଛି, ଆମେ ଦେଖନ୍ତୁ, ଆପଣ ଡିଜିଜ୍ଟାକୁ ଫାଇନାଲ୍ ଆପଣଙ୍କର objective to cure the disease, କିନ୍ତୁ ତା ପୂର୍ବରୁ ଆପଣ ଯଦି ଆୱାରନେସ୍, ମ୍ୟାନେଜମେଣ୍ଟ, ଡିଟେକ୍ସନ୍, ମନିଟରିଂ ଯଦି ସେଇଥିରେ କରିବେ, then what will happen is ଆପଣଙ୍କ ଡିଜିଜ୍ ଲୋଡ଼ଟା କମ୍ ହେଇଯିବ।
ଜାଣିବାକୁ ଚାହିଁବି, ନିକଟରେ ଆପଣ ଜାଣିଥିବେ ମାଲକାନଗିରିରେ ଜାପାନୀ ଏନସେଫାଲାଇଟିସ୍ରେ ଶହ ଶହ ଶିଶୁଙ୍କ ମୃତ୍ୟୁ ହେଲା, ଯେଉଁଟାକି ରାଜ୍ୟ ଜାତୀୟ ସ୍ତରରେ ମଧ୍ୟ ଗୋଟେ ତୁମ୍ଭି ତୋଫାନ ହେଲା। ସେତେବେଳେ ପ୍ରଶ୍ନ ଉଠିଲା ଯେ ବାସ୍ତବତା କେତେ, ଆମ ସ୍ୱାସ୍ଥ୍ୟ ଅବସ୍ଥା କେମିତି, କେମିତି ରିସର୍ଚ୍ଚ ହେଉଛି ଏଠି। ସେ କ୍ଷେତ୍ରରେ ଆପଣଙ୍କ